ହ୍ୟାଲୋ ଆଜ୍ଞା, ଜୁହାର। ଆଉ ମୁଇଁ ଲିପ୍ସା, ମୋର୍ ଚ୍ୟାନେଲ୍ ଲିପ୍ସା ନିମା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ମୁଇଁ ଆଜକା ଅଣ୍ଡା ତରକାରୀ ଆଉ କରଲା ଭାଜିଛେଁ। ଆଉ ପ୍ଲିଜ୍ ମୋର୍ ଭିଡ଼ିଓକେ ଫୁଲ୍ ଦେଖିବେ ଆଉ କରଲା ଆଉ ଅଣ୍ଡା ତରକାରୀ କେନ୍ତା ହେଇଛେ ଯେ କମେଣ୍ଟରେ ଲେଖିକିରା ବତାବେ। ଆଉ ନୂଆ ଯିଏ ଆସିଛନ୍ ମୋର୍ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଚାଲୁନ୍ ଦେଖ୍ମା ମୋର୍ ଅଣ୍ଡା ତରକାରୀ।
ମୁଇଁ ମୋର୍ ଅଣ୍ଡାଟା ସିଝାବାର୍ ଲାଗି ମଡ଼େଇ ଦେଲିନ। ଆଉ ମୁଇଁ ଜଣକର୍ ଲାଗି କରିଛେଁ, ହେଥିର୍ ଲାଗି ମୁଇଁ କମ୍ ସିଝେଇଛେଁ, ଆଉ ତିନିଟା ନ ସିଝେଇଛେଁ। ଆଉ ଜଲ୍ଦି ସିଝବା କହିକିରା ମୁଇଁ ନୁନ୍ ଟିକେ ବି ଦେଇଦେଲି ମୋର୍ ଥି। ଆଉ ମୁଇଁ ମସଲାଟା ଏଖେନ୍ ଦେଇଦେବି। ମୁଇଁ ଦେଲି ମସଲା ଥି ଲେସୁନ୍, ଅଦା, କଞ୍ଚା ମର୍ଚି, ଆଉ ଦେଲି ଶୁଖା ମର୍ଚି ଆଉ ଡାଲଚିନି, ଇଲାଚି। ତାର୍ପରେ ପିଆଜ ଟିକେ ଦେଇଦେମା। ପିଆଜଟା ଟିକେ ଚୁନ୍ ଚୁନ୍ କରିକିରା କାଟିକିରା ଦେଇଦେବି ମୁଇଁ। ଆଉ ଜିରା ଟିକେ ବି ଦେଇଦେଲି। ଆଉ ମୁଇଁ ମସଲାଟା ବାଟିକିରା ନି ପକାଲିନ, ଏଟା ମୁଇଁ ନି ଦେଖେଇ ଆପଣମାନଙ୍କୁ। ଆଉ ମୁଇଁ ଏଖେନ୍ କଢ଼େଇନେ ତେଲ୍ ଦେଇଦେଲିନ। ଆଉ ଏଖେନ୍ ମୁଇଁ ମୋର୍ ଅଣ୍ଡାକେ ସବୁ ଭାଜିଦେବି। ଆଉ ମୁଇଁ ମୋର୍ ଅଣ୍ଡାକେ ଏନ୍ତା କର୍ସି, ସ୍ପୁନ୍ ଥି, ଚାମୁଚ ଥି ଟିକେ ଟିକେ ଏନ୍ତା ଗବେଇ ଗବେଇକିରା କର୍ସି, ଭିତର୍ ନୁ ଭଲ୍ସେ ଇଏ ହେବା କହିକିରା। ଆଉ ନି ଫୁଟେ, ଭାଜ୍ଲା ବେଲେ ଅଣ୍ଡାଟା ନି ଫୁଟେ କହିକିରା ମୁଇଁ ହେନ୍ତା କରିଦେସି ଚାମୁଚ ଥି ଟିକେ। ଆଉ ମୁଇଁ ଏଖେନ୍ ଲାଲ୍ ହେବା ଯାକରି ତାକେ ଭାଜିଦେବି। ଆଉ ଉଲ୍ଟେଇ ପୁଲ୍ଟେଇକିରା ସବୁଆଡ଼ୁ ଲାଲ୍ କରିକିରା ଭାଜ୍ଲେ ଅଣ୍ଡାଟା ଭଲ୍ ଲାଗ୍ସି। ହେଥିର୍ଲାଗି ମୁଇଁ ଏନ୍ତା ଭାଜ୍ସି ଉଲ୍ଟେଇ ଉଲ୍ଟେଇକିରା। ସବୁଆଡ଼େ ସମାନ୍ ହେଇକିରା ଲାଲ୍ ହେଲେ ଭଲ୍ ଲାଗ୍ବା। ଆଉ ମୋର୍ ଅଣ୍ଡାଟା ଦେଖୁନ୍, ଏଖେନ୍ ଲାଲ୍ ହେଇଗଲାନ, ମୁଇଁ ତାକେ ବାହାର୍ କରିଦଉଛେଁ। ଆଉ ସେନୁ ମୁଇଁ ଆଲୁକେ ବି ହେନ୍ତା ଦୁଇ ଦୁଇ ଖଣ୍ଡ କରିକିରା କାଟି ଦେଇଛେଁ। ଆଉ ସେଟା ବି ମୁଇଁ ଏଖେନ୍ ହେନ୍ତା ଭାଜିଦେବି। ଲାଲ୍ କରିକିରା ମୁଇଁ ଇଟା ବି ଭାଜିଦେବି। ଦେଖୁନ୍, ମୋର୍ ଆଲୁ ବି ଲାଲ୍ ହେଇକରା ଭାଜି ହେଇଗଲାନ। ଏଖେନ୍ ମୁଇଁ ମୋର୍ ଆଲୁକେ ବାହାର୍ କରିଦେବି। ଆଉ ଯଦି ଅଣ୍ଡା ଆଲୁ ଭାଜ୍ବେ ଆଉ ବେଶୀ ଯଦି ତେଲ୍ ହେଇଯିବା ବେଲେ ଆପଣମାନେ ବି ଅଲଗେଇ ଦେବେ। ଆଉ ମୋର୍ଟା ଠିକ୍ ଅଛେ। ଆଉ ମତେ ବେଶୀ ତେଲ୍ ଇଏ କରିକି ନି ଲାଗେ। ଆଉ ମୁଇଁ ସେଥି ଫାର୍ଷ୍ଟ ଚିନି ଟିକେ ଦେଇଦେଲି, ତାର୍ ପରେ ତେଜ୍ ପତର୍ ଗୁଟେ ଦେଇଦେଲି। ଚିନିଟା ହେଇଗଲାନ। ଚିନିଟା କଲର୍ ବି ଭଲ୍ ଆଏସି ଆଉ ଟିକେ ମିଠା ମିଠା ଲାଗଲେ ବି ଭଲ୍ ଲାଗ୍ସି। ହେଥିର୍ଲାଗି ମୁଇଁ ଚିନି ଟିକେ ଫାର୍ଷ୍ଟ ଦେଇଛେଁ। ତାର୍ ପରେ ମୁଇଁ ପିଆଜ୍ ଦେଇଦେଲିନ। ଆଉ ମୋର୍ ପିଆଜଟା ଦେଖୁନ୍ ତ ଲାଲ୍ ହେଇକରା ଭାଜି ବି ହେଇଗଲାନ। ଆଉ ଏଖେନ୍ ମୁଇଁ ସେଟା ମିଟ୍ ମସଲା ଟିକେ ଦେଲି। ଆଉ ସେନେ ଟିକେ ଚିକେନ୍ ମସଲା ଆଉ କଲର୍ ପାଉଡ଼ର୍, ଲାଲ୍ କଲର୍ ପାଉଡ଼ର୍, ମର୍ଚି ଗୁଣ୍ଡା ସେଟା ଦେଇଦେଲି। ସେଟା ମୁଇଁ ଫାଷ୍ଟନୁ ବତରେଇ ଦେଇଥିଲି ପାନିନେ ଟିକେ, ସେଟା ମୁଇଁ ଦେଇଦେଲି। ଆଉ ସେଟା ତେଲ୍ ନେ ହିଁ ଦେବେ, କଲର୍ ଆଏସି ଭଲ୍। ଆଉ ଏଖେନ୍ ମୁଇଁ ସେଟା ଦେଇଦେଲି। ଏଖେନ୍ ମୋର୍ ମସଲା ଯେନ୍ ମୁଇଁ ବାଟିଥିଲି ସେଟା ଦେଇଦେଲିନ। ଏଖେନ୍ ମୁଇଁ ମସଲାଟା ମୋର୍ ଭଲ୍ସେ ଟିକେ ଭାଜିଦେବି। ଆଉ ସେନେ ଏଖେନ୍ ମୁଇଁ ହଲ୍ଦି ଟିକେ ଦେଇଦେବି। ଭଲ୍ସେ ଭାଜିଦେବି। ଆଉ ମୋର୍ ଟିକେ ଢାପିଦେବି। ଦେଖୁନ୍, ମସଲା ଟିକେ ଟିକେ ମୋର୍ ହେଇ ଆଏଲାନ, ହେଲେ ବି ନି ହୁଏ, ଟିକେ ଟିକେ ହେଲାନ। ମଝି ମଝିନେ ଘାଣ୍ଟୁଥିମା, ନିହେଲେ ଲାଗିଯିବା ତଲ୍ଦି। ଆଉ ମସଲାଟା ଭାଜ୍ମା ହେଲେ ଭଲ୍ ଲାଗ୍ବା, ଆଉ କଞ୍ଚା କଞ୍ଚା ରହିଲେ ତ ଭଲ୍ ନି ଲାଗେ। ଯେତ୍କି ଭାଜ୍ମା ମସଲାକେ ଟିକେ ଭଲ୍ ଲାଗ୍ବା ହେତ୍କି। ମୁଇଁ ଫେର୍ ଢାପି ଢାପି ଏଖେନ୍ ଏଟା ଭାଜିଦେବି। ଦେଖନ୍ତୁ, ମୋର୍ ମସଲାଟା ହେଇଗଲାନ ଏଖେନ୍। ଏଖେନ୍ ମୁଇଁ ଏଥି ପାତଲ୍ଘଣ୍ଟା ଗୁଟେ ଦେଇଦେବି। ପାତଲ୍ଘଣ୍ଟା ଯାହା ଜଣେ ଜଣେ ପାତଲ୍ଘଣ୍ଟାକେ ବାଟିକିରା ଦେସନ୍ ଆଉ କାଟିକିରା ଦେଲେ ବି ହେସି। ମୁଇଁ କାଟିକିରା ଦଉଛେଁ ପାତଲ୍ଘଣ୍ଟାକେ। ଆଉ ମୁଇଁ ତରକାରୀନେ ନୁନ୍ ନିହେ ଦିଏଁ। ଏଖେନ୍ ମୁଇଁ ମୋର୍ ତରକାରୀ ଥି ନୁନ୍ଟା ଦେବି। ଯାହା ନୁନ୍ଟା ଦେଇଦେବି ଏଖେନ୍ ମୁଇଁ। ନୁନ୍ ଦେଇକିରା ଟିକେ ଫେର୍ ଭାଜିକିରା ଭଲ୍ସେ ଟିକେ ଫେର୍ ଏଖେନ୍ ପାତଲ୍ଘଣ୍ଟା ଟିକେ ସିଝବାର୍ ଯାକର୍ ଏଖେନ୍ ଆମେ ଟିକେ ତାକେ ଭଲ୍ସେ ଭାଜ୍ମା। ଆଉ ମୋର୍ ପାତଲ୍ଘଣ୍ଟା ସିଝିଗଲାନ।
ମୁଇଁ ଖେଞ୍ଚି ଦେଲିନ। ଆଉ ମୁଇଁ ଯେନ୍ ଆଲୁ ସିଝେଇଥିଲି, ସେଥିନୁ ଗୁଟେ ଆଲୁ ମୁଇଁ ପୁରା ଚିଟକି ଦେଇଥିଲି, ଝୋଲ୍ଟା ଭଲ୍ ହେବା କହିକିରା। ଆଉ ମୁଇଁ ସେ ଝୋଲ୍ ସେଟା ଦେଇକିରା ସେ ଭାଜିଥିଲି ଆଲୁଟା ବି ଦେଇଦେଲି। ଏଖେନ୍ ଏଇଟା ମୁଇଁ ଟିକେ ବେଲ୍ ଭାଜ୍ବି ଆଉ ଟିକେ ଢାପିଦେବି। ଆଲୁ ସାଙ୍ଗେ ମସଲାଟା ଭଲ୍ସେ ମିଶିଗଲେ ଭଲ୍ ଲାଗ୍ସି। ଆଉ ମୁଇଁ ଢାପିକିରା ଅଲଗେଇ ଦେଲିନ। ମସଲାଟା ମୋର୍ ଆଲୁ ସାଙ୍ଗେ ଭଲ୍ସେ ମିଶିଗଲାନ। ଏଖେନ୍ ମୁଇଁ ପାନି ଦେଇଦେବି। ମୁଇଁ ବେଶୀ ପାନି ନି ଦେବାର୍, ଜଣକର୍ ଲାଗିରେ ବୋଲି। ଆଉ ମୋର୍ ପାନିଟା ଦେଖୁନ୍, ବଲକି ଗଲାନ। ଏଖେନ୍ ମୁଇଁ ମୋର୍ ସବୁ ଅଣ୍ଡା ଗୁରା ଦେଇଦେବି ଆଉ ବଲକବାର୍ ଲାଗି ଛାଡ଼ିଦେବି। ମୋର୍ ଅଣ୍ଡାଟା ବଲକି ଗଲାନ। ଦେଖୁନ୍, ବଲକୁଥିବା। ଏଖେନ୍ ହେଇଗଲାନ। ଏଖେନ୍ ଇଟା କେତେ ବଢ଼ିଆ ଦିଶୁଛେ ଦେଖୁନ୍। ଏ କଲର୍ଟା ଯଦି ତେଲ୍ ନେ ଦେବେ ଆଉ ଟିକେ ଭାଜବେ ବେଲେ ଅଣ୍ଡା ଯେନ୍ସି ବି ଶାଗ୍ ରାନ୍ଧଲେ ସେ କଲର୍ଟା ଆଏସି। ଆଉ ମୁଇଁ ହେଟା ହେନ୍ତା ଦେଇଦେସି। ଦେଖୁନ୍, କେତେ ବଢ଼ିଆ ଦିଶୁଛେ ଯେ। ହେଇଗଲା ମୋର୍ଟା। ଆଉ ଯଦି ଅଣ୍ଡା ତରକାରୀ ଦେଖିବେ, କେନ୍ତା ଲାଗ୍ବା ଯେ ମତେ କମେଣ୍ଟରେ ଲେଖିକିରା ଜରୁର ବତାବେ। ମୋର୍ ଅଣ୍ଡା ତରକାରୀ ଦେଖୁନ୍। ତାର୍ପରେ ମୁଇଁ କରଲା ବି ଭାଜୁଛେଁ। କର୍ଲାକେ ମୁଇଁ ଏଖେନ୍ ସବୁ ଚୁନ୍ ଚୁନ୍ କରିକିରା କାଟିଦେବି ଫାଷ୍ଟ। ଦେଖନ୍ତୁ, ମୋର୍ କର୍ଲାଟା ମୁଇଁ କାଟି ଦଉଛେଁ। ଆଉ ଇ କର୍ଲାଟା ନା ମୁଇଁ ଯେନ୍ତା ଭାଜୁଛେଁ, ଏନ୍ତା ଯଦି ଘାଏ ଭାଜି ଦେଖ୍ବେ, କେତେ ବଢ଼ିଆ ଲାଗ୍ସି ଯେ ପିତା ବିଲକୁଲ୍ ନି ଲାଗେ। ଆଉ ମୁଇଁ ଆଲୁକେ ବି ହେନ୍ତା ଛୋଟ୍ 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 କରିକିରା କାଟିଦେବି। ପିତା ହିଁ ନି ଲାଗେ କର୍ଲାଟା, ବହୁତ ବଢ଼ିଆ ଲାଗ୍ସି। ଯେ ନି ଖାଉଥିଲେ ବି ଖାଏବେ। ଘାଏ ହେନ୍ତା ଭାଜି ଦେଖ୍ବେ, ଟ୍ରାଏ କରି ଦେଖ୍ବେ। ଆଉ ଯଦି କେନ୍ତା ଲାଗ୍ବା ଯେ ମତେ କମେଣ୍ଟରେ ଲେଖିକିରା ବତାବେ। ଆଉ ମୋର୍ କର୍ଲା ଆଲୁ କାଟିକିରା ମୁଇଁ ସାରିଦେଲିନ। ଆଉ ଏଖେନ୍ ମୁଇଁ ଇଥିନା ମୁଇଁ ଏଖେନ୍ ଲେସୁନ୍ ଟିକେ ବି ଚୁନ୍ ଚୁନ୍ କରିକିରା କାଟିକିରା ଦେଇଦେବି।
ନୁନ୍ ଟିକେ ଦେଇଦେଲି। ଏଖେନ୍ ମୁଇଁ ଇନେ ହଲ୍ଦି ଟିକେ ଦେଇଦେବି। ଏଖେନ୍ ମୁଇଁ ଇଟା ଭଲ୍ସେ ଟିକେ ଏନ୍ତା ଘାଣ୍ଟି ଦେବି, ତାର୍ ମାନେ ମିଶେଇ ଦେବି ସବୁ। ଆଉ ଭଲ୍ସେ ଇଟା ମିଶାବେ ଟିକେ। ଆଉ ମିଶେଇକିରା ଇଟା ମୁଇଁ 10 ମିନିଟ୍ ରଖିଦେବି, ଯେନ୍ତାକି ତାର୍ନୁ ପାନି ବାହାରି ଯିବା। ପାନି ବାହାରିଲା ପରେ ଇଟା ଭାଜ୍ମା। ଆଉ ମୁଇଁ କଢ଼େଇନେ ତେଲ୍ ଦେଇଦେଲି। ତାର୍ପରେ ମୋର୍ ଗରମ୍ ହେଇଗଲାନ ତେଲ୍, ସେର୍ସୋ ଆଉ ଜିରା ଟିକେ ଦେଇଦେଲି। ଆଉ ଶୁଖା ମର୍ଚି ଦେଇଦେଲି, ଶୁଖା ମର୍ଚି ଦୁଇ ତିନିଟା। ମୁଇଁ ସେ ଯେତେବେଲେ କରଲା ନେ ମିଶେଇଥିଲି, ସେତେବେଲେ ମୁଇଁ ହେନେ ମର୍ଚି ନି ଦେଇ। ଆଉ ମର୍ଚି ଦେଲେ ବି ହେସି ଯେ ମୁଇଁ ହେନେ ମର୍ଚିଟା ନି ଦେଇ, ଇନେ ଶୁଖା ମର୍ଚି ଦେବି କହିକିରା। ଆଉ ମୁଇଁ ଇନେ ଶୁଖା ମର୍ଚି ଦେଇଦେଲି ନ, ମୋର୍ ହେଇଗଲାନ। ଆଉ ମୁଇଁ କର୍ଲାକେ ଏଖେନ୍ ସବୁ ଦେଇଦେବି। ଦେଇକିରା ଭଲ୍ସେ ଟିକେ ତାକେ ଘାଣ୍ଟି ଦେବି। ଆଉ କରଲା ଭଜାନେ ଟିକେ ବେଶୀ ତେଲ୍ ଦେଲେ ଭଲ୍ ଲାଗ୍ସି, ଭଲ୍ ପୁରା ଲାଲ୍ ହେଇକିରା ଭାଜି ହେସି। ଆଉ କମ୍ ତେଲ୍ ଦେଲେ ଟିକେ ଭଲ୍ ନି ଲାଗେ, ହେଥିର୍ଲାଗି ବେଶୀ ଟିକେ ତେଲ୍ ଦେଇଛେଁ ମୁଇଁ। ଆଉ କରଲା ଭଜାଟା ମୋର୍ ମୁଇଁ ଦେଖୁନ୍, ପୁରା ହେଇ ହେଇ ଆସ୍ଲାନ। ଭାଜି ନୁହେଁ ହେ, ତାକେ ଆଉ ଭାଜବାର୍ ଅଛେ। ମଝି ମଝି ନି ଘାଣ୍ଟଲେ ପୁଡ଼ିଯିସି, ଏଥିର୍ଲାଗି ମୁଇଁ ତାକେ ପୁରା ଘାଣ୍ଟୁଥିସି, ଲଟ୍କି ନି ଯିବା କହିକିରା। କରଲା ଭଜାଟା ମୋର୍ ହେଇଗଲା ପୁରା। ଆଉ ମୋର୍ କରଲା ଭଜା ଆଉ ଅଣ୍ଡା ତରକାରୀ କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟରେ ଲେଖିକିରା ବତାବେ।